ମାନେ ଆସନ୍ତୁ, ଆଜି ଯିବା ଆମେ ବଜାରକୁ। ଆମର ଯେଉଁ ମାର୍କେଟ ଅଛି, ମାର୍କେଟରୁ ମାଛ ନେଇକି ଆସିବା ସକାଳୁ ସକାଳୁ ଆଉ ମାଛ ଭଜା ଆରମ୍ଭ କରିବା। ତାପରେ ଖାନା ପିନା ଚାହିଏ। ତ ଚାଲ ଦେଖିବା, ସକାଳୁ ସକାଳୁ ମାଛ ଭଜା କରିବା। ତା ପାଇଁ ମାଛ ଆଣିବା ପାଇଁ ଯିବା। ତ ଆରମ୍ଭ କରିଦେବା ଯିବା ପାଇଁ ଷ୍ଟାର୍ଟ। ମାଛ କିଣିବାକୁ ଯିବା। ସାଙ୍ଗମାନେ, ଚାଲନ୍ତୁ, ଚାଲୁଛୁ ଆମେ ମାଛ କିଣିବାକୁ। ଆପଣମାନେ ବି ଆସନ୍ତୁ। ଫାଇନାଲି ଆମେ ମାଛ ମାର୍କେଟ ପହଞ୍ଚିଗଲେ। ଭାଇମାନେ ନିଶ୍ଚିନ୍ତ ଦେଖିବେ ମାର୍କେଟରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା କିଣିବା।
କେତେ କହୁନ?
ମାଛ।
180।
ମାଛ ଦେବେ। କିଲୋ 180। ଆମେ ଆସିକି ପହଞ୍ଚିଗଲୁ ପୁଣି ମାଛ ନେଇକି ଘରେ। ତ ଦେଖିବା ଭାଇମାନେ, କେମିତି ମାଛ ଭଜା ହେଉଛି ଆଉ ମାଛ ପୁଣି କିଣା ହେଇକି ଆସିଛି, କେମିତି କ'ଣ ଧୁଆ ହେଲା ଦେଖନ୍ତୁ। ଧୁଆ ହେଇକି ରେଡ଼ି ହେଇକି ରହିଲା। ତାପରେ ଏପଟରେ କଡ଼େଇ ଅଛି। ଆମର ଟିକେ ଚୁଲିରେ ରୋଷେଇ ହେଉଛି, କଡ଼େଇ ବସିଛି। ତ ଭାଇମାନେ ନିଶ୍ଚିନ୍ତ ଦେଖିବେ, ମାଛ ଆସିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିଟାକୁ ଅଲ୍ ନୋଟିଫିକେସନ୍କୁ ନେଇ ଆସିବେ। ମାଛରେ ଗୋଳା ଚାଲିଲା। କ'ଣ ହଳଦୀ ଆଉ ଲୁଣ। ତାପରେ କଡ଼େଇ ଗରମ ହୁଏ, ଗରମ ହେଇକି ମାଛ ଭଜା ଚାଲିବ। ଫାଇନାଲି ମାଛ ଭଜା ଚାଲିଲା, ଦେଖନ୍ତୁ। କଡ଼େଇରେ ପଡ଼ିଛି ମାଛ।